ପାଖ ପାର୍କକୁ ଆସିଛେ। ପାର୍କରେ କ'ଣ ଦେଖିବା, କେମିତି ବୁଲିବା, ଆସ। ଲୋକମାନେ ବି ବୁଲୁଛନ୍ତି, ଆମେ ବି ବୁଲିବା। ତ ପାର୍କ ଭିତରକୁ ଆସନ୍ତୁ, ଦେଖିବା। ତ ଦେଖନ୍ତୁ, ସେପଟେ ଛୁଆମାନେ ଖେଳୁଛନ୍ତି। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଛୁଆମାନେ ଖେଳୁଛନ୍ତି। ଆଉ ଆମେ ବି ଆସିଲେ ଫାଷ୍ଟ ସନ୍ଧ୍ୟାବେଳେ। ତ ମାର୍କେଟିଂ ଯିବାର ଥିଲା, ତ ପାଖରେ ଗୋଟେ ପାର୍କ ଦେଖିଲେ, ତ ପାର୍କ ଭିତରକୁ ପଳେଇ ଆସିଲେ। ପାର୍କ ଭିତରେ ଦେଖିଲେ, ସନ୍ଧ୍ୟା ବାଜିଗଲାଣି, ଦିନ ହେଇଥିଲେ ଭଲ ହେଇଥାନ୍ତା। ପାଖରେ ଦେଖ, ପାର୍କରେ ଗୋଟେ ପୋଖରୀ ଛୋଟଟେ ଅଛି। ତ ସନ୍ଧ୍ୟାବେଳେ ଲୋକମାନେ ମର୍ଣ୍ଣିଂ ୱାକ୍ରେ ସକାଳୁ ଆସନ୍ତି, ସନ୍ଧ୍ୟାରେ ଦେଖନ୍ତୁ, ସନ୍ଧ୍ୟାରେ ବି ଆସୁଛନ୍ତି। ବଢ଼ିଆ ଲାଗୁଛି। ତ ପାଖରେ ଏଠି ଗଡ଼ିଆଟେ ଅଛି। ଅନ୍ଧାରେ ତ ଦେଖାଯାଉ ନାହିଁ, ରାତି ହେଇଗଲାଣି। ଦିନ ହୋଇଥିଲେ ଭଲ ହେଇଥାନ୍ତା। ତ ରାତି ହେଇଯାଇଛି। ରାତିରେ ଦୃଶ୍ୟ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ଟିକେ ବି ପସନ୍ଦ ହେଇଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ କମେଣ୍ଟ ବି ମଧ୍ୟ ଦେବେ। ଚାଲନ୍ତୁ, ବାହାରକୁ ଟିକେ ଯିବା। ଏଠି ତ ଟିକେ ବସିଲେ, ଆଉ ସିଆଡ଼େ ଦେଖିବା କ'ଣ ସବୁ। ସେପଟେ ଚାରିପଟେ ଲୋକ ଅଛନ୍ତି। ଚାରିପଟେ ଲୋକ ବସୁଛନ୍ତି, ଏପଟେ ସେପଟେ ସବୁଆଡ଼େ ବସୁଛନ୍ତି। ଯେହେତୁ ମଝିରେ ଗୋଟେ ପୋଖରୀ ଅଛି, ତ ଥଣ୍ଡା ପବନ ଦେଉଛି। ଥଣ୍ଡା ପବନ ମଜା ନେଉଛନ୍ତି। ପାର୍କରେ ବସିବାର ଗୋଟେ ଅଲଗା ନିଆରା ମଜା। ତ ଯିଏ ପାର୍କ ଯାଇଛି ସେ ଜାଣିଛି ପାର୍କରେ କେମିତି ଶାନ୍ତି ଭଲ ଲାଗେ। ସେଥିପାଇଁ ପାର୍କଟା କାହିଁ କୁହାଯାଏ, ଶାନ୍ତି ଜାଗାରେ ବସିବା ଆଉ ସବୁ ଚିନ୍ତା କିଛି ମାନେ ଆପଣମାନଙ୍କର କମିଯିବ। ମୋର କମୁଛି, ଆପଣମାନଙ୍କର ବି କମିଯିବ। ବ୍ୟସ୍ତବହୁଳ ଜୀବନ ଆଉ ଟେନସନ୍ ଭିତରେ କିଛି ସମୟ ଚାଲିବାଟା ବି ଭଲ, ଦେହ ପାଇଁ ଭଲ। ତ ଟିକେ ଚାଲିଲେ ଭଲ। ଆଜିକାଲି ତ ଯେମିତି ରୋଗ ହେଉଛି ନା। ଟିକେ ବନ୍ଦ କରିଦିଅନ୍ତୁ, କହିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଚାରିପଟ ଦୃଶ୍ୟ ବହୁତ ସୁନ୍ଦର ହେଇଛି। ତ ଏଠି ବସିବା ପାଇଁ ବି ବହୁତ ବଢ଼ିଆ, ମାନେ ଚାରିପଟେ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ସେ ଯେଉଁ ପୋଖରୀଟା ଦେଖିଲେ, ସେଟା ତାର ରାଉଣ୍ଡିଂଟାର ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଏଇଠି ଆହୁରି ଶାନ୍ତି ପ୍ଲେସ୍ଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ମୋ ଚ୍ୟାନେଲରେ ଦେଖନ୍ତୁ।
ତ ପୁରା ଲୋକ ଏତେ ଅଛନ୍ତି, ଛୁଆମାନଙ୍କର ପାଟି ସାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି, ସେମାନେ ଖେଳୁଛନ୍ତି। ଚାଲନ୍ତୁ, ସେଇଠି ଛୁଆମାନେ ଖେଳୁଛନ୍ତି, ସେଇ ଜାଗାକୁ ଯିବା। ଦେଖିକି ତାଙ୍କ ପାଟି ତ ସାଉଣ୍ଡ ହେଉଛି, କିନ୍ତୁ ଦେଖିନେ ଆମେ। କିନ୍ତୁ ଫାଷ୍ଟ ଗଳିରେ ଆସିଲେ, ସେ ଗଳିରେ ବଡ଼ ବଡ଼ ଲୋକମାନେ ବୁଲୁଛନ୍ତି, ୱାକ୍ ପାଇଁ ଆସିଛନ୍ତି। ତ ସେପଟକୁ ଚାଲନ୍ତୁ ଦେଖିବା, ଛୋଟିଆ ଛୋଟିଆ ଛୁଆମାନେ ବହୁତ ସୁନ୍ଦର ଖେଳନ୍ତି, ତ ସେଇଠିକି ଦେଖିବାକୁ ଯିବା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗା, ଏଇଟା ବଢ଼ିଆ ଲାଗୁଛି। ସବୁ ଭିତରେ ଏଇ ଜାଗାଟା ବଢ଼ିଆ ହେଇଛି। ଛୋଟିଆ ଛୋଟିଆ ଛୁଆମାନେ ଖେଳୁଛନ୍ତି। ଆଉ ତାଳ ଗଛର ଦୃଶ୍ୟ ଦେଖନ୍ତୁ, ଏଇଟା ତାଳ ତ ନୁହଁ, କିନ୍ତୁ ସେଇ ଷ୍ଟାଇଲରେ ଗଛ ଗୁଡ଼ାକ ହେଇଛି। ତ ଛୁଆମାନଙ୍କ ପାଟି ସାଉଣ୍ଡଟା ବହୁତ ବଢ଼ିଆ ହେଉଥିଲା, ଦୂରରୁ ଆମକୁ ସାଉଣ୍ଡ ହେଉଥିଲା, କିନ୍ତୁ ଦେଖିପାରୁନଥିଲେ। ପାଖକୁ ଆସିଲା ପରେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ, କେତେ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ତ ଛୋଟିଆ ଛୋଟିଆ ଛୁଆମାନେ ଚାରିପଟେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାରିପଟ ଦୃଶ୍ୟ ଦେଖନ୍ତୁ, ମାନେ ଯେ ପଟେ ଦେଖିବେ ସେଇପଟେ ସବୁଆଡ଼େ ଲୋକ ରହିଛନ୍ତି। ବିଶେଷ କରି ଏଇ ଜାଗାରେ ଛୁଆମାନେ ଖେଳୁଛନ୍ତି, ଦେଖ ସେ ଉଞ୍ଚା ଉପରକୁ ଚଢ଼ୁଛନ୍ତି। ତାଙ୍କୁ ପାର୍କରେ ଏଇଠି ଖେଳିବା ପାଇଁ ବହୁତ ବହୁତ ବଢ଼ିଆ ଲାଗୁଛି। ଆମକୁ ଆସିବା ପାଇଁ ଲୋକ ସେଠି ପଢ଼ୁଛନ୍ତି ବି। ଦେଖନ୍ତୁ, ପାର୍କ ସାଇଡ଼୍ରେ, ସେପଟ ସାଇଡ଼୍ ଟିକେ ଦେଖେଇ ଦିଅନ୍ତୁ, ସେପଟେ ପଢ଼ୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଜାଗାରେ ବସିଛନ୍ତି ପାର୍କରେ। ଯିଏ ଯାହା କଥାବାର୍ତ୍ତା ହେଉଛନ୍ତି, ବସିଛନ୍ତି, ମୋବାଇଲରେ ଦେଖୁଛନ୍ତି, କିଏ ଟିକଟକ୍ କରୁଛି, କ'ଣ ମାନେ କ'ଣ କରୁଛନ୍ତି। ବଢ଼ିଆ ଲାଗୁଛି। ଦିନରେ ଆସିଥିଲେ ଭଲ ହେଇଥାନ୍ତା, ରାତି ହେଇଗଲା, ତ ଅନ୍ଧାରେ ଯାହା ଦେଖିପାରିବେ ଆପଣ। କେଇଠି ବସିଛନ୍ତି? ତ ଥକିଗଲେଣି, ଟିକେ ସମୟ ବସି ପଡ଼ିବା ଆମେମାନେ। ତ ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି, ତ ଭଲ ତ ଲାଗିବ, ମୋତେ ଭଲ ଲାଗୁଛି, ମୁଁ ମଜା ନେଉଛି। ଆପଣମାନେ ବି ମୋ ସହିତ ଭିଡ଼ିଓରେ ରହିକି ଦେଖନ୍ତୁ ଆଉ ମଜା ନିଅନ୍ତୁ, କେମିତି ଭଲ ଲାଗୁଛି। ତ ଗାଁ ଗହଳିରେ ତ ବୁଲିବା ପାଇଁ ଜାଗା ଠିକ୍ ଅଛି, କିନ୍ତୁ ବାହାର ଜାଗାରେ ତ ଗାଁ ଗହଳି ନଥାଏ ନା, ତ ପାଖାପାଖି ପାର୍କ ହିଁ ବେଶୀ ବନା ଯାଇଥାଏ। ତ ପାର୍କରେ ହିଁ ଲୋକମାନେ ଟିକେ ରିଲାକ୍ସ ହେବା ପାଇଁ ଆସନ୍ତି। ତ ଏଇଥିପାଇଁ ଭଲ ଲାଗୁଛି। ତ ଛୁଆମାନେ ପାଖରେ ଅଛନ୍ତି, ସେମାନେ ଦେଖୁଛନ୍ତି, କହୁଛନ୍ତି କ୍ୟାମେରାରେ ରେକର୍ଡ଼ିଂ ହେଉଛି। ତ ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ କରିଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଯେହେତୁ ସେମାନେ ସାଉଥ୍ ପିଲା, ତାଙ୍କ ଭାଷା ଅଲଗା। ତ ସେମାନେ ଆମ କଥା ବୁଝିପାରୁନାହାନ୍ତି, କିନ୍ତୁ ଜାଣିପାରୁଛନ୍ତି ଯେ ଆମେ ଏଠି ୟୁଟ୍ୟୁବରେ ଚ୍ୟାନେଲ୍ କରୁଛୁ। ତ ସେମାନେ ଦେଖୁଛନ୍ତି ପଛ ସାଇଡ଼୍ରେ ରହିକି। ମୋର କଲର୍ଟା ଚେଞ୍ଜ ହେଇଯାଇଛି। ମୋର ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଏ, ତ ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ପୁରା ଭିଡ଼ିଓ ବନାଉଥିଲି।
ଆଗେଇ ଗଲ, ସେଇଠି ଥାଉ। ସେଇଠି ଠିଆ, ସେଇଠି ଠିଆ କର, ବ୍ୟାକଗ୍ରାଉଣ୍ଡଟା ଭଲ ଅଛି।
ଦେଖୁଛି କ'ଣ କେଉଁ ଗୀତରେ କରିବି ବୋଲି, ସେଥିପାଇଁ ମୋବାଇଲରେ ମୋର ଖୋଜୁଛି। ତ ଚଏସ୍ ହେଲେ ଗୋଟେ କରିବି ଆଉ। ତ ମୋ ହଜବେଣ୍ଡ ସେପଟେ ପଛପଟରେ, ସେ ମୋର କ୍ୟାମେରାମ୍ୟାନ୍ ହେଇଛନ୍ତି, ସେଠି କ୍ୟାମେରା ଧରିଛନ୍ତି।
ତ ମୁଁ ମୋର ଏଇଠି ଦେଖୁଛି, ତ ଆପଣମାନେ ବି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବି କରୁଛି, ଆପଣମାନେ ଦେଖୁଥିବେ। ପୁରା ଦେଖାଯାଉଛି, ପାଖରେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଠି ଗୋଟେ ପିକ୍ଚର କରିଦେବ। ବହୁତ ସୁନ୍ଦର ହେଇଛି ଜାଗାଟା। ଫୁଲ ଫୁଟିଛି, ଫୁଲର ଦୃଶ୍ୟ ତ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଗଛର ବାଗିଂ କରାଯାଇଛି। ବନ୍ଦ କରିଦିଅ, ମୁଁ ଗୋଟେ ପିକ୍ଚର କରିଦେବି। ବାବା, ଧରିବ ମୋ ମୋବାଇଲଟା। ତ ଏଇଠି ଟିକେ ତ ଏଇଠି ପାଖରେ ଲାଇଟ୍ଟା ବେଶୀ ଅଛି ଏପଟ ସାଇଡ଼୍ରେ, ତ ସେଥିପାଇଁ ଲାଇଟିଂ ଦେଖାଯାଉଛି।
ରବେ।
ସେପଟେ ଅନ୍ଧାର ଟିକେ ହେଇଯାଉଛି, କମ୍ ଲାଇଟ୍ ଦେଇଛନ୍ତି, କିନ୍ତୁ ଏପଟେ ଟିକେ ଅଧିକ ଦେଇଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଏଠି ଲାଇଟିଂଟା ଭଲ ହେଉଛି। ଦେଖନ୍ତୁ, ଗଛଟା ବହୁତ ସୁନ୍ଦର ଦେଖାଯାଉଛି।
టూ టైమ్స్ దీన్ని అలవాటు చేసుకోవాలి 3 సార్లు.
ମୋର ଏଇଠି ବଢ଼ିଆ ଲାଗୁଛି ନା? ଖାଉଛି ତ ସିନେରୀଟା ବହୁତ ଭଲ ଆସୁଛି ନା? ତ ସିନେରୀଟା ବହୁତ ସୁନ୍ଦର ଆସୁଛି।
अच्छा निकाल बुल्ला।
क्या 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 बोला? तीन बार निकालना।
दो बार निकाला।
और
दो उसके बाद और ये होने के बाद और पुराना निकाला।
ପାଖକୁ ତ ପଳେଇ ଆସିଲି। ପାଖରେ ଦୃଶ୍ୟ ଦେଖନ୍ତୁ। ମୁଁ ମାନେ ଦେଖିକି ଗଛକୁ ମାନେ ଦୂରେଇକି ଯାଇତେ ଇଚ୍ଛା ହଉନି, ପାଖରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ପାଖର ଦୃଶ୍ୟ ବହୁତ ସୁନ୍ଦର ଆସୁଛି।
ରଖ।
ସିଏ ତାଙ୍କର କ୍ୟାମେରା। ଦେଖନ୍ତୁ, ଦୃଶ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫୁଲର ଦୃଶ୍ୟ, ଏଇ ଫୁଲ ବହୁତ ସୁନ୍ଦର ଲାଗୁଛି। ତ ମୁଁ ବି ଧରିଛି ଫୁଲ ଗୁଡ଼ିକ, ପାଖରେ ଯାଉଛି ସବୁ ତୋଳି ଆଣିବି। ବହୁତ ଦେଖାଯାଉଛି।
ବନ୍ଦ କର।